ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏକ ଅତ୍ୟନ୍ତ ସରଳ ଯକ୍ଷିଣୀ ସାଧନା ଉପରେ କହିବି, ଯାହାକୁ କି ଆପଣମାନେ କରିପାରିଲେ ଆପଣଙ୍କର ପାଖରେ ଧନରତ୍ନ ଠୁଳ ହୋଇପାରିବ। ଆପଣ ଆଦୌ ଜରା ବାର୍ଦ୍ଧକ୍ୟରେ ପ୍ରବେଶ କରିପାରିବେ ନାହିଁ। ସେଇଭଳି ଚିରଯୁବା ଚିରକୁମାର ହେଇକି ରହିବେ ଏବଂ ଆପଣ ଯାହା ଇଚ୍ଛା କରିବେ ତାହା କରିପାରିବେ। ଇଏ ହେଉଛି ଏହି ସାଧନାର ଅତ୍ୟନ୍ତ ଚମତ୍କାରିତା ଏବଂ ଏହାକୁ ସାଧନ କରିବାକୁ ସେଭଳି ବିଶେଷ ମନ୍ତ୍ର ଆବଶ୍ୟକ ନାହିଁ। ଅତ୍ୟନ୍ତ ଛୋଟ ମନ୍ତ୍ରଟିଏ, ଯାହାକି ମୁଁ କହିବାକୁ ଯାଉଛି। ତେଣୁକରି ଏହି ଦୁର୍ଲଭ ସାଧନାଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କିଭଳି ଏଇ ଧନଦାୟିନୀ ଶ୍ମଶାନ ଯକ୍ଷିଣୀ ସାଧନାଟିକୁ ସହଜରେ କରିପାରିବା। ତା ପାଇଁ ଗୋଟିଏ ଛୋଟ ମନ୍ତ୍ର ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି, ପ୍ରଥମେ ଦେଖି ନିଅନ୍ତୁ। ଓଁ କ୍ରିଂ ସଦାଭୟକସ୍ୟ ସ୍ୱାହା। ଓଁ କ୍ରିଂ ସଦାଭୟକସ୍ୟ ସ୍ୱାହା। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆପଣ ଏଇ ମନ୍ତ୍ରଟିକୁ ପ୍ରଥମେ ଅଭ୍ୟାସ କରିନେବାର ଅଛି। ଅଭ୍ୟାସ କରିସାରିଲା ପରେ ଆପଣ ଶୁଦ୍ଧପୂତ ଭାବରେ ନର ଅସ୍ଥିର ଏକ ମାଳା ପ୍ରସ୍ତୁତ କରି ତାକୁ ଗଳାରେ ଧାରଣ କରି ଅର୍ଦ୍ଧରାତ୍ରରେ ଶ୍ମଶାନରେ ଏକାକୀ ବସି ଏହି ମନ୍ତ୍ରରେ ଲକ୍ଷଥର ଆହୁତି କରିବାକୁ ପଡ଼ିବ। ତେବେ ଯେତେବେଳେ ଆପଣ ଶ୍ମଶାନ ଭଳି ଏକ ସ୍ଥାନରେ ଆପଣ ଏହା କରିବେ, ସେଥିପାଇଁ ଆପଣଙ୍କୁ ଦେହ କ୍ଲିନ୍ କରିବାକୁ ପଡ଼ିବ। ଆପଣଙ୍କର ଦେହ କ୍ଲିନ୍ କିଭଳି କରାଯାଏ, ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏଇ ଭିଡ଼ିଓରେ ମଧ୍ୟ ତା'ର ଲିଙ୍କ ଦେଇଛି। ଆପଣ ସେ ଦେହ କ୍ଲିନ୍ର ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏ ସମସ୍ତ ବିଷୟ ଅବଗତ ହେବ। ତେବେ ଆପଣ ସେଠି ଏତିକ କରିସାରିଲା ପରେ, ଲକ୍ଷଥର ଆହୁତି ଦେଇସାରିଲା ପରେ ଶ୍ମଶାନ ଯକ୍ଷିଣୀ ଦେବୀ ଆପଣଙ୍କ ପ୍ରତି ପ୍ରସନ୍ନ ହେବେ। ତେବେ ପ୍ରସନ୍ନ ହେବା ପୂର୍ବରୁ କିଞ୍ଚିତ ବେଳେବେଳେ ସିଏ ସାଧକର ଆତ୍ମବିଶ୍ୱାସକୁ ପରୀକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଭୟ ଉଦ୍ରେକ କରିଥାନ୍ତି। ସେଥିପାଇଁ ସାଧକ ବିଚଳିତ ହେବା ଅନୁଚିତ। ଯକ୍ଷିଣୀ ଦେବୀ ପ୍ରସନ୍ନ ହୋଇସାରିଲା ପରେ ଏକ ରସାୟନ ଦ୍ରବ୍ୟ ପ୍ରଦାନ କରିଥାନ୍ତି ଏବଂ ଏହାକୁ ସାଧକ ସେବନ କଲା ମାତ୍ରେ ସେ ତା'ର ଇଚ୍ଛା ମୁତାବକ ସମସ୍ତ ପ୍ରକାର ଧନରତ୍ନ ପାଇଥାଏ ଏବଂ ସାଧକ ଜରା ବାର୍ଦ୍ଧକ୍ୟରୁ ମୁକ୍ତି ହୋଇ ଚିରଞ୍ଜୀବୀ ହୋଇ ସୁଖରେ ରହେ। ତେବେ ଏହା ଏକ ଅତ୍ୟନ୍ତ ଦୁର୍ଲଭ ସାଧନା ଅଟେ। ମୁଁ ଏହାକୁ ବହୁତ ସଂକ୍ଷିପ୍ତରେ କହିଲି। ଯଦି ଆପଣମାନଙ୍କର ଏ ଉପରେ ବିଶେଷ ଜାଣିବାର ଥାଏ, ଆପଣଙ୍କର ଆଗ୍ରହ ଲକ୍ଷ୍ୟ କଲେ ମୁଁ ଏହାର ଏକ ସମ୍ପୂର୍ଣ୍ଣ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ କିଭଳି ଏଇ ଯକ୍ଷିଣୀ ସାଧନା ମାଧ୍ୟମରେ ଆମେ ଧନରତ୍ନ ପାଇ ଆମକୁ ଜରା ବାର୍ଦ୍ଧକ୍ୟରୁ ମୁକ୍ତି ମିଳିବ ଏବଂ ଆମେ ସର୍ବସୁଖରେ କାଳାତିପାତ କରିବା। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।